ଏବଂ ବୋଧହୁଏ ମୋର ଘର, ମୋର କନଷ୍ଟିଚୁଏନ୍ସିଟା ମହାନଦୀକୁ ଲାଗିକି ଥିବାରୁ, ଅବବାହିକାରେ ଥିବାରୁ ମୋତେ ଏକ ସେହି କମିଟିରେ ମୁଁ MLA ଥିଲେ ମଧ୍ୟ ମେମ୍ବର ହିସାବରେ ନେଇଥିଲେ। ତାର ପରବର୍ତ୍ତୀ ସମୟରେ ମଧ୍ୟ 17/1ରେ ସେକେଣ୍ଡ ମିଟିଂଟା କରାଗଲା। ପ୍ରଥମ ମିଟିଂରେ ମୁଁ ଦାବି କରିଥିଲି ଆମର ସମସ୍ତଙ୍କ ତରଫରୁ ଯେ ଭାରତବର୍ଷରେ, ଓଡ଼ିଶା ଭାରତବର୍ଷରେ କୌଣସି ରାଜ୍ୟର inter state river water dispute ଆପୋଷ ସମାଧାନରେ ହେଇନାହିଁ। There is no history, ଇତିହାସରେ ନାହିଁ ଯେ କୌଣସି ଦୁଇଟା ରାଜ୍ୟ ଯେତେବେଳେ ଡିସ୍ପ୍ୟୁଟ୍ ହେବ, କୌଣସି ରିଭର ପାସ୍ କରୁଥିବ ଦୁଇ ରାଜ୍ୟରେ, ଯେ ତାର ସମାଧାନ ଆପୋଷ ଆଲୋଚନାରେ ସମ୍ଭବ ହେଇପାରିଛି। ଏଇ ଇତିହାସ ଭାରତବର୍ଷରେ ନାହିଁ। ଏବଂ ଯାହା ବି ସମାଧାନ ଅତୀତରେ ହେଇଛି ଡିସ୍ପ୍ୟୁଟ୍, ସେଟା ଥ୍ରୋ ଜୁଡ଼ିସିଆଲ ପ୍ରୋନାଉନ୍ସମେଣ୍ଟ ହେଇଛି ବା ଆମର କମିଟି ଯେଉଁଟା ଟ୍ରିବ୍ୟୁନାଲ ଦ୍ୱାରା ହେଇଛି। ତେଣୁ ଆମେ ନିଶ୍ଚିତ ଭାବେ ଟ୍ରିବ୍ୟୁନାଲକୁ ବହୁତ ଜୋରରେ ଫାଇଟ୍ କରିବା ଦରକାର ଏବଂ ଆପୋଷ ଆଲୋଚନାକୁ ଯିବାର ପୂର୍ବରୁ ଆମେ କୋର୍ଟର ଭୂମିକାଟାକୁ ମୁଖ୍ୟ ରୂପେ ଗ୍ରହଣ କରିବା ଦରକାର। ଏଇ ଯୁକ୍ତିଟା ମୁଁ ବାଢ଼ିଥିଲି ଏବଂ ଯୁକ୍ତି ମଧ୍ୟ ମୋର କିଛି କାଂଶରେ ଗ୍ରହଣ ହେଇଥିଲା। ଏବଂ ଯେତେବେଳେ ଏମିକେବୁଲ୍ ଏଗ୍ରିମେଣ୍ଟ କଥାଟା ଉଠିଲା, ଏମିକେବୁଲ୍ କମ୍ପ୍ରମାଇଜ୍, ଏମିକେବୁଲ୍ ଏଗ୍ରିମେଣ୍ଟ, ଛତିଶଗଡ଼ ସାଙ୍ଗରେ ମ୍ୟୁଚୁଆଲ୍ ଏଗ୍ରିମେଣ୍ଟ କଥାଟା ଉଠିଲା, ମୁଁ ସେତେବେଳେ ମଧ୍ୟ ଦାବି କରିଥିଲି ଯେ ଯେହେତୁ ଓଡ଼ିଶାର ସ୍ୱାର୍ଥ, ମହାନଦୀ ହେଉଛି ଓଡ଼ିଶାର ଆତ୍ମା ଏବଂ ଓଡ଼ିଶାର ସ୍ୱାର୍ଥକୁ ସାଧନ କଲା ଭଳିଆ ଆମେ କ'ଣ ଆମର କଣ୍ଡିସନ୍ ରହିବ ଏଗ୍ରିମେଣ୍ଟରେ, ଯେଉଁଟା ମ୍ୟୁଚୁଆଲ୍ ଏଗ୍ରିମେଣ୍ଟରେ କ'ଣ ଏଗ୍ରିମେଣ୍ଟଟା ରହିବ ଓଡ଼ିଶାର ସ୍ୱାର୍ଥ।